ବହୁତ ବଢ଼ିଆ କୋଅପରେସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ମିଡ଼ିଆ ଭିତରେ ରହିଛି।
ସବକନୁ ପହିଲା ଆପଣମାନଙ୍କୁ ସବୁକୁ ନ୍ୟାସନାଲ୍ ପ୍ରେସ୍ ଡେର ହାର୍ଦ୍ଦିକ ଅଭିନନ୍ଦନ।
ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀମତୀ ମୋନିଷା ବାନାର୍ଜୀ ଯୋଗଦେଇ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜାତୀୟ ପ୍ରେସ ଦିବସର ଅଭିନନ୍ଦନ ଜଣାଇବା ସହିତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ସହିତ ଆପଣମାନଙ୍କର ସୁସମ୍ପର୍କ ସବୁ ସମୟରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମାଧାନ ଦିଗରେ ପ୍ରଶାସନକୁ ସହଯୋଗ କରିଛି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଲାଟ ଲୁହା ଯୋଗ ଦେଇ କହିଥିଲେ ଯେ, ଗଣତନ୍ତ୍ରର ସୁପରିଚାଳନା ପାଇଁ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ପରେ ସ୍ୱାଧୀନ ଗଣମାଧ୍ୟମର ମଧ୍ୟ ବହୁ ଆବଶ୍ୟକତା ରହିଛି। ପ୍ରଯୁକ୍ତି ବିଦ୍ୟାର ବିକାଶ ଯୋଗୁଁ ଜନସାଧାରଣ ବହୁତ କମ୍ ସମୟ ମଧ୍ୟରେ ସମସ୍ତ ସୂଚନା ପାଇପାରୁଛନ୍ତି। ଆଜିର ଆଲୋଚ୍ୟ ବିଷୟବସ୍ତୁ କୃତ୍ରିମ ବୁଦ୍ଧିମତାର ଯୁଗରେ ଗଣମାଧ୍ୟମ ଉପରେ ଆଲୋକପାତ କରି ମୁଖ୍ୟ ବକ୍ତା ହରିପ୍ରିୟା ସାହୁ, ଅଧ୍ୟାପିକା, ଇମ୍ପେରିଆଲ କଲେଜ, ବର୍ତ୍ତମାନ ସମୟରେ ଗଣମାଧ୍ୟମରେ କୃତ୍ରିମ ବୁଦ୍ଧିମତାର ବ୍ୟବହାର ଉପରେ ସୂଚନା ଦେବା ସହିତ ଏହାର ଅପବ୍ୟବହାର ସମାଜ ପାଇଁ ଘାତକ ହେବ ଏବଂ ଏଥିପାଇଁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଦାୟିତ୍ୱପୂର୍ଣ୍ଣ ଭାବରେ ସମାଜର ମଙ୍ଗଳ ପାଇଁ ଏହାକୁ ବ୍ୟବହାର କରିବା ପାଇଁ ଅନୁରୋଧ କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ସୁରେନ୍ଦ୍ର ହୋତା କୃତ୍ରିମ ବୁଦ୍ଧିମତାକୁ ତାଙ୍କର ବନ୍ଧୁ ଭାବରେ ଅଭିହିତ କରିବା ସହିତ ଏହା ଯଦିଓ ବହୁ କ୍ଷେତ୍ରରେ ସାହାଯ୍ୟକାରୀ, ମନୁଷ୍ୟର ଜ୍ଞାନ, ଗାରିମା ଓ ବୁଦ୍ଧି ସହିତ ଏହାର ତୁଳନା କରାଯାଇ ନପାରେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସମସ୍ତଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲା ଏବଂ ବ୍ଲକ ସ୍ତରରୁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜିର ଏଇ ଦିନରେ ଆମର ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କୁ ଛାଡ଼ିଲେ ପ୍ରଗତି ସମ୍ଭବ ନୁହେଁ ଏବଂ ଆପଣମାନେ, as it is established, you are the fourth pillar of democracy. ଆମର ସିଟିଜେନ୍ସ, ଆଡମିନିଷ୍ଟ୍ରେସନ୍, ଜୁଡ଼ିସିଆରୀ ସବୁ କିଛି ଭିତରେ ଗୋଟେ ବ୍ରିଜ୍ ଭଳିଆ ସବୁବେଳେ ମିଡ଼ିଆ କାମ କରୁଛି ଏବଂ ଇଲେକ୍ଟ୍ରୋନିକ୍ ହଉ କି ପ୍ରିଣ୍ଟ ମିଡ଼ିଆ ହଉ, ତାଙ୍କ role it's very very important ଆମ ସୋସାଇଟିର ଡେଭଲପମେଣ୍ଟ ପାଇଁ ହଉ, ଆମ ନେସନର ଡେଭଲପମେଣ୍ଟ ପାଇଁ ହଉ ଏବଂ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯେମିତି ଆମେ ଆଗକୁ ବଢ଼ିବା, ସେଇ ଦିଗରେ ଆପଣମାନଙ୍କୁ ରୋଲ୍ ସେଇଟା କେନଟ୍ ବି ମୋର୍ ଷ୍ଟ୍ରେସ୍ଡ ଅପନ୍। ଏବଂ ଆମ ଜିଲ୍ଲାରେ ପର୍ଟିକୁଲାରଲି ଆମର ବହୁତ ବଢ଼ିଆ କୋଅପରେସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ମିଡ଼ିଆ ଭିତରେ ରହିଛି। ଆପଣମାନେ ସବୁବେଳେ ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ଦେଉଛନ୍ତି ଏବଂ ଯେମିତି ଆମେ ଆହୁରି ଲୋକ ପାଖରେ ପହଞ୍ଚି ପାରିବୁ, ସେଇ ଦିଗରେ ମଧ୍ୟ ଆପଣମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ମୁଁ ଆଶା କରିବି ଫ୍ୟୁଚରରେ ମଧ୍ୟ ଆମର ଏ କନଷ୍ଟ୍ରକ୍ଟିଭ୍ କୋଲାବୋରେସନ୍ ରହିବ ଏବଂ ଆମେ ସମସ୍ତେ ମିଶିକି ଗୋଟେ ସୁନ୍ଦର ବରଗଡ଼ କରିବା।
ମୋର ନାଁ ହେଉଛି ହରିପ୍ରିୟା ସାହୁ। ମୁଇଁ ଇମ୍ପିରିଆଲ କଲେଜର ଗୋଟେ ଫ୍ୟାକଲ୍ଟିଟେ ଆଉ ଆଜି ଇନୁ ମୋତେ ଇନଭାଇଟ୍ କରାହେଇଥିଲା as a chief speaker for National Press Day। ସବକନୁ ପହିଲା ଆପଣମାନଙ୍କୁ ସବୁକୁ ନ୍ୟାସନାଲ୍ ପ୍ରେସ୍ ଡେର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ସବେ ଜାଣିଛୁ କି ଆମର ଭାରତରେ ପ୍ରେସ୍ର ଇମ୍ପୋର୍ଟାନ୍ସ କାଣା ଏ। ଆମେ ଭାରତ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି କହେସୁଁ, ସେଇ ହିସାବରେ ଆମେ ପ୍ରେସ୍କେ ବି ସେଇ ଫ୍ରିଡ଼ମ୍ ଦିଆଯାଏସି। ଆଉ ଆଜିର ଯେନ୍ ଟପିକ୍ଟା ଅଛି, media in the era of AI, ତ ଯଦି ଆମେ ହେ ହିସାବରେ ଦେଖ୍ମା ବେଲେ ଏଆଇର ଏବେ ରିସେଣ୍ଟଲି ବହୁତ ଜ୍ୟାଦା ସବୁ ଜାଗାରେ ୟୁଜ୍ ହଉଛେ। ଆମେ ଭାବସୁଁ କି ଏଆଇ ମେ ବି ଆମର୍ ଲାଗି ଗୋଟେ ବହୁତ ଡେଞ୍ଜର ଜିନିଷ୍ ଏ ବେଲେ ଆମକୁ ଡେଞ୍ଜର ହେତେବେଲେ ତକ୍ ଲାଗ୍ସି ଯେତେବେଲେ ତକ୍ ଆମେ ତାକେ ବୁଝି ନାଇଁ ଥିସୁଁ। ଡେଫିନାଇଟଲି ଡେଞ୍ଜର ଏ, ତାର୍ ଗୋଟେ ବହୁତ ଖରାପ ପାର୍ଟ ବି ଅଛେ, ଯେନ୍ଟାକି ଡିସ୍କସ୍ ହେଇ ବି ଥିଲା ଏସବୁ ଉପରେ, ଲେକିନ୍ ତାର୍ ଭଲ୍ ପାର୍ଟ ବି ଅଛେ। ଆମକୁ ଯେନ୍ତାକି କହେସୁଁ ନା, ଯେନ୍ତାକି ନିଆଁ, ଆମେ ଆଗର ଜମାନାରେ ଯେତେବେଳେ ନିଆଁ ଇନଭେଣ୍ଟ ହେଇଥିଲା ବେଲେ ଆମେ କହେସୁଁ ନିଆଁ ବହୁତ ଆମର୍ ଲାଗି ଡେଞ୍ଜର ହେଇପାରେ, ଜଲି ବି ଯାଏସି, ଲେକିନ୍ ତା କଣ୍ଟ୍ରୋଲ ହିସାବରେ ୟୁଜ୍ କଲେ ଭଲ୍ ବି ଆମର୍ ଲାଗି। ହେନ୍ତା ହିଁ ଏଆଇ କେ ଆମକୁ ଆମର୍ ସାଙ୍ଗେ ହେଲ୍ପ କେନ୍ତା କରି ଆମକୁ କର୍ବା, ହେଟା ଆମକୁ ଦେଖବାର୍ ଅଛେ। ଆଣ୍ଡ ସ୍ପେଶିଆଲି ଚାହେ ସେଟା କେନ୍ସି ବି ସେକ୍ଟର ହଉ, ହେଟା ବହୁତ ହେଲ୍ପ କରିବା ଉପରେ ଅଛେ। ଲେକିନ୍ ହଁ, ଗୋଟେ ରେସ୍ପନ୍ସିଭ୍ ୱେରେ ଯଦି ଆମେ କର୍ମା ତାକେ ୟୁଜ୍ ବେଲେ ଡେଫିନେଟଲି ଆମକୁ ବେଟର୍ ହେବା, ରାଦର ଦେନ୍ ତାର୍ ଡେଞ୍ଜର ବାଲା ପାର୍ଟକେ ଆମକୁ ଲୋକକୁ ବତାବାର ବି ଅଛେ କି ଇ ସବୁ ଡେଞ୍ଜର ଜିନିଷ୍ ବି ହଉଛେ, ତ ହେଥିର୍ଲାଗି ସବୁ ଜିନିଷ୍ରେ ହେତ୍କି ଇଜିଲି ବିଲିଭ୍ ନାଇଁ କରୁନ୍। ଆଣ୍ଡ I Hope କି ଇନ୍ ଫ୍ୟୁଚର୍ ଆମେ ତାକେ ବହୁତ ଭଲସେ ୟୁଜ୍ କରିପାର୍ମା ଆଜ୍ ଏ ଯେନ୍ତାକି ଆମର ଆସିଷ୍ଟାଣ୍ଟ ହିସାବରେ, ରାଦର ଦେନ୍ କି ତାହାକେ ଆମର ଉପରେ ଓଭର ପାୱାର ନାଇଁ କରିପାରୁ। Thank you.
Bureau report, viral Bargarh.